ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଅଧିକାଂଶ ସମୟ ଆମର ଗୋଟିଏ ଅଭିଯୋଗ ଅଛି, ତାହା ପରିବାରରେ ହେଉ, ଅନୁଷ୍ଠାନ ଗୁଡ଼ିକରେ ହେଉ, ସାହିରେ ହେଉ, ମଣ୍ଡଳୀରେ ହେଉ, ଅନ୍ୟମାନେ ମୋତେ ପ୍ରେମ କରୁନାହାନ୍ତି। ୟେସ୍, ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଯେତିକି ପ୍ରେମ ଦରକାର ତାହା ଆମକୁ ଦେବା ପାଇଁ ପ୍ରଭୁ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଦେଇନାହାନ୍ତି। ଆମକୁ ଯେତିକି ପ୍ରେମ ଦରକାର ତାହା ପାଇଁ ଆମେ ଅନେଇବାର ଅଛି ଯୀଶୁଙ୍କୁ। କାହିଁକି? ଈଶ୍ୱର ଯୋହନଙ୍କ ସୁସମାଚାର ଅଧ୍ୟାୟ 3 ପଦ ସଂଖ୍ୟା 16, କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ। ଈଶ୍ୱର ଆମକୁ ଏତେ ପ୍ରେମ କଲେ, ସେ ଯୀଶୁଙ୍କୁ ଆମକୁ ପ୍ରଦାନ କଲେ। ଆଉ ସେଇ ଈଶ୍ୱର ଆମକୁ ଏତେ ପ୍ରେମ କଲେ ଯେ ସେ ତାଙ୍କର ନିଜ ଜୀବନୀ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କଲେ। ଆଉ ସେଇ ଯୀଶୁ ଆପଣା ପ୍ରେରିତମାନଙ୍କୁ, ଶିଷ୍ୟମାନଙ୍କୁ, ଆମ୍ଭମାନଙ୍କୁ କେତେ ପ୍ରେମ କରିଛନ୍ତି? ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 1, ଜଗତରେ ଥିବା ନିଜ ଲୋକଙ୍କୁ ସେ ପ୍ରେମ କଲେ ଏବଂ ସେମାନଙ୍କୁ ସେ ଶେଷ ପର୍ଯ୍ୟନ୍ତ ପ୍ରେମ କଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଯୀଶୁ ଶେଷ ପର୍ଯ୍ୟନ୍ତ ଆମ୍ଭମାନଙ୍କୁ ପ୍ରେମ କଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 11, ବିଶେଷ କରି ମୁଁ ଉତ୍ତମ ମେଷପାଳକ, ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଯୀଶୁ ଆମ୍ଭମାନଙ୍କୁ ପ୍ରେମ କରି ସେ ତାଙ୍କ ଜୀବନୀ ଉତ୍ସର୍ଗ କରୁଛନ୍ତି। ତାପରେ ସେ ଯୀଶୁ ଆମ୍ଭମାନଙ୍କୁ ଶିକ୍ଷା ଦେଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 13 ପଦ ସଂଖ୍ୟା 34ରେ, ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଛି, ତୁମ୍ଭେମାନେ ପରସ୍ପରକୁ ପ୍ରେମ କର। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି, ସେହିପରି ତୁମ୍ଭେମାନେ ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ। ମୁଁ ଯେପରି ତୁମ୍ଭମାନଙ୍କୁ ପ୍ରେମ କଲି। ଯୀଶୁ କେମିତି ଆମ୍ଭମାନଙ୍କୁ ପ୍ରେମ କଲେ? ଯୀଶୁ କେମିତି ଆପଣମାନଙ୍କୁ ପ୍ରେମ କରୁଛନ୍ତି? କ୍ରୁଶକୁ ଟିକେ ଭଲରେ ଅନେଇଲେ, କ୍ରୁଶିତ ଯୀଶୁଙ୍କୁ ଟିକେ ଭଲରେ ଅନେଇଲେ ଯୀଶୁ ଆମ୍ଭମାନଙ୍କୁ କେତେ ପ୍ରେମ କରୁଛନ୍ତି ତାର ପ୍ରମାଣ ହିଁ ସେହି ପୁଣ୍ୟ ଶୁକ୍ରବାର କ୍ରୁଶରେ ଆମ୍ଭମାନଙ୍କ ପାଇଁ ବଳି ଦେବା ଯୋଗୁଁ ତାର ପ୍ରମାଣ ଯୀଶୁ ଦେଇଅଛନ୍ତି। ଆଉ ଆସନ୍ତୁ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 31। ସେ ଦିନ ଥିଲା ବିଶ୍ରାମବାରର ପ୍ରସ୍ତୁତି ଦିବସ। ସେ ବିଶ୍ରାମବାର ଏକ ମହୋତ୍ସବର ଦିବସ ଥିବା ହେତୁ ସେ ଦିନ ଶବଗୁଡ଼ିକ କ୍ରୁଶ ଉପରେ ରହିବା ଯିହୁଦୀମାନେ ଚାହୁଁନଥିଲେ। ତେଣୁ ସେମାନେ ପିଲାତଙ୍କୁ ଅନୁରୋଧ କଲେ ଯେପରି କ୍ରୁଶବିଦ୍ଧ ବ୍ୟକ୍ତିମାନଙ୍କର ଗୋଡ଼ ଭାଙ୍ଗି ସେମାନଙ୍କ ଶବଗୁଡ଼ିକୁ ଓହ୍ଲାଇ ଦିଆଯାଉ। ତାପରେ ସୈନ୍ୟମାନେ ଆସିଲେ ଏବଂ ପ୍ରଥମ ବ୍ୟକ୍ତିର ଗୋଡ଼ଗୁଡ଼ିକ ଭାଙ୍ଗିଦେଲେ, ତାପରେ ଅନ୍ୟ ଜଣଙ୍କର, ଯିଏ ତାହାଙ୍କ ସହ କ୍ରୁଶବିଦ୍ଧ ହୋଇଥିଲେ। କିନ୍ତୁ ସେମାନେ ଯେତେବେଳେ ଯୀଶୁଙ୍କ ନିକଟକୁ ଆସିଲେ, ସେମାନେ ଦେଖିଲେ ଯେ ସେ ମରିଯାଇଛନ୍ତି। ତେଣୁ ସେମାନେ ତାଙ୍କର ଗୋଡ଼ ଭାଙ୍ଗିଲେ ନାହିଁ। କିନ୍ତୁ ସୈନ୍ୟମାନଙ୍କ ମଧ୍ୟରୁ ଜଣେ ବର୍ଚ୍ଛାରେ ତାଙ୍କର ପାର୍ଶ୍ୱକୁ ବିଦ୍ଧ କଲା ଏବଂ ତତ୍କ୍ଷଣାତ୍ ରକ୍ତ ଆଉ ଜଳ ନିର୍ଗତ ହେଲା। ୟେସ୍, ତାଙ୍କ ଦିବ୍ୟ ହୃଦୟରୁ ଶେଷ ଟୋପା ରକ୍ତ ବି ଆମ୍ଭମାନଙ୍କ ପାଇଁ ସେ ଢାଳିଦେଲେ। ଏହା ହିଁ ଆମ ପ୍ରତି ଥିବା ଯୀଶୁଙ୍କର ପ୍ରେମ। Praise the Lord.
Praise the Lord. ତେଣୁ ଅନ୍ୟମାନେ ଆମ୍ଭମାନଙ୍କୁ ପ୍ରେମ କରୁନାହାନ୍ତି, ସେ ବିଷୟରେ ଦୁଃଖ କରନ୍ତୁ ନାହିଁ। ଭିକାରୀ ପରି ସେମାନଙ୍କ ନିକଟକୁ ମୋତେ ଟିକେ ପ୍ରେମ କର ବୋଲି କହିକି ଆମେ ଯିବା ବି ନାହିଁ। ଆମେ ଯିବାର ଅଛି ଯୀଶୁଙ୍କ ନିକଟକୁ। ଯିବା ଆମେ ପୁରାତନ ନିୟମକୁ। ଏ ବିଷୟରେ ପ୍ରଭୁ କ'ଣ କହନ୍ତି? ହୋସେୟାଙ୍କ ପୁସ୍ତକ ଅଧ୍ୟାୟ 11, ପଦ ସଂଖ୍ୟା 1। ଇସ୍ରାଏଲର ବାଲ୍ୟକାଳରେ ଆମ୍ଭେ ତାହାକୁ ସ୍ନେହ କଲୁ। ଇସ୍ରାଏଲ ଆମ୍ଭମାନଙ୍କର ବାଲ୍ୟକାଳରେ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କଲେ। ସଦାପ୍ରଭୁଙ୍କର ସେଇ ପ୍ରେମ ଗ୍ରହଣ କରିବା ଯୋଗୁଁ ହିଁ ଆମେ ଏତେ ବାଟ ଆମେ ଆସୁଛୁ। ଆଜି ପ୍ରଭୁ ଆମର କହନ୍ତି, ମୋର ପୁଅ, ମୋର ଝିଅ, ତୁମର ବାଲ୍ୟକାଳରୁ ମୁଁ ତୁମକୁ ପ୍ରେମ କରୁଛି। ଆମ୍ଭ ପୁତ୍ରଙ୍କୁ ମିଶ୍ରରୁ ଆମେ ଡାକିଲୁ। ୟେସ୍, ମିଶ୍ର ଦେଶ କ୍ରୀଡ଼ଦାସତ୍ୱର ଦୁଃଖର ଅଭାବରୁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକୁଛନ୍ତି। ବାକ୍ୟ 3, ତଥାପି ଆମ୍ଭେ ଏଫ୍ରାଇମକୁ ଚାଲିବା ପାଇଁ ଶିଖେଇଲୁ। ଆଗକୁ ଯିବା ପାଇଁ ଆମେ କୁଆଡ଼େ ଥିଲୁ? ଏତେ ଦୂରକୁ କିଏ ଆମକୁ ଆଣିଲେ? ସଦାପ୍ରଭୁ। ଆମ୍ଭେ ଏଫ୍ରାଇମକୁ ଚାଲିବା ପାଇଁ ଶିଖେଇଲୁ, ଆମ୍ଭେ ସେମାନଙ୍କୁ ଆପଣା ବାହୁରେ ବୋହିଲୁ, ମାତ୍ର ଆମ୍ଭେ ଯେ ସେମାନଙ୍କୁ ସୁସ୍ଥ କଲୁ। ମାନେ ସଦାପ୍ରଭୁ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି। ଆମ୍ଭେ ସେମାନଙ୍କ ଆଗରେ ଖାଦ୍ୟ ରଖିଲୁ। ପରିଶେଷ ସବୁଦିନ ଆମ୍ଭମାନଙ୍କ ପାଇଁ, ଆମ୍ଭମାନଙ୍କୁ ଖାଇବାକୁ କିଏ ଦେଉଛନ୍ତି? ସଦା ପ୍ରଭୁ। ବାକ୍ୟ 8, ଦ୍ୱିତୀୟ ଅଂଶ। ଆମ୍ଭ ହୃଦୟ ଆମ ଅନ୍ତରରେ ବ୍ୟାକୁଳ ହେଉଛି, ଆମ୍ଭର ବିବିଧ ସ୍ନେହ ଏକତ୍ର ପ୍ରଜ୍ୱଳିତ ହେଉଛି। ଈଶ୍ୱର କହୁଛନ୍ତି ମନୁଷ୍ୟକୁ ଦେଖିକି, ଆମ୍ଭମାନଙ୍କୁ ଦେଖିକି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦା ପ୍ରଭୁଙ୍କୁ ଆମେ ଭଲରେ ଆମେ ଅନେଇବା। ସେଇ ପ୍ରଭୁ ହିଁ ଆଜି ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଦେଇଅଛନ୍ତି। ସେ ହିଁ ଆମ୍ଭମାନଙ୍କ ପାଇଁ ସବୁ କିଛି। କ୍ରୁଶରେ ଆମ୍ଭମାନଙ୍କ ପାଇଁ ତାଙ୍କର ଶେଷ ଟୋପା ରକ୍ତ ମଧ୍ୟ ସେ ଆମ୍ଭମାନଙ୍କ ପାଇଁ ଉତ୍ସର୍ଗ କରୁଛନ୍ତି। ଯିବା, ଆମ୍ଭମାନେ କେତେ ପ୍ରେମ କରୁଥିବା, ସେ କ୍ରୁଶ ଯୀଶୁଙ୍କୁ ଅନେଇକି ଆମେ ରହିବା, thank you Jesus କହିବା। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।